ସମଗ୍ର ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ଗୋଟିଏ ଧାରା ଆରମ୍ଭ ହୋଇଛି।
କାର୍ଯ୍ୟକ୍ରମ ହେଉଛି। ମଞ୍ଚରେ ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ଆଉ ମାନ୍ୟବର ଜିଲ୍ଲା ସଭାପତି, ମାନ୍ୟବର ବଳୟ ସଭାପତି, ଯୁବ ସଭାପତି ସମସ୍ତେ ଅଛନ୍ତି।
ରାଜନୈତିକ କାର୍ଯ୍ୟକର୍ତ୍ତା ସେମାନେ ନିଜର ରାଜନୈତିକ ଦଳକୁ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବାର ଏକ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଅତ୍ୟନ୍ତ ଆଗ୍ରହ ସହିତ ସେମାନେ ଆସୁଛନ୍ତି। ଏଇଥିପାଇଁ ମାନନୀୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏ ଦେଶକୁ ଯେଉଁ ଧାରାରେ ଚଲେଇବାକୁ ଆରମ୍ଭ କରିଛନ୍ତି, ବିକାଶର ରାସ୍ତାରେ ଚଲେଇବା ଆରମ୍ଭ କରିଛନ୍ତି, ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ଏଠି ସରକାର ବିକାଶର ଏକ ଲମ୍ବା ଦୌଡ଼ ଆରମ୍ଭ କରିଛି, ସେଇ ଧାରାରେ ଆଜି ସାମିଲ ହେବା ପାଇଁ ବିଭିନ୍ନ ରାଜନୈତିକ ଦଳର କାର୍ଯ୍ୟକର୍ତ୍ତାମାନେ ଆଜି ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ ପ୍ରକ୍ରିୟା ଆରମ୍ଭ କରିଛନ୍ତି।
ଧାଉଲି ଭାଇ, ରାଧାକାନ୍ତ ପାତ୍ର, ଧାଉଲି ଭାଇ।
ତେଣୁକରି ଆଜି ସେଇ ଧାରାରେ ସିମୁଳିଆର ମାନ୍ୟବର ବିଧାୟକ ଶ୍ରୀ ପଦ୍ମଲୋଚନ ପଣ୍ଡା ଏବଂ ଆମର ସାଂସଦ, ସ୍ଥାନୀୟ ସାଂସଦ ଅଭିମନ୍ୟୁ ସେଠୀ ଏବଂ ଜିଲ୍ଲାର ସଭାପତି ଈଶ୍ୱର ବେହେରାଙ୍କ ନେତୃତ୍ୱରେ ଏଠି ଖଇରା ବ୍ଲକରେ, ସିମୁଳିଆ କନଷ୍ଟିଚୁଏନ୍ସିର ଖଇରା ବ୍ଲକରେ ଆଜି କେବଳ ବ୍ଲକର ଅଧ୍ୟକ୍ଷା ନୁହନ୍ତି, ଜିଲ୍ଲା ପରିଷଦ ସଦସ୍ୟ, ସରପଞ୍ଚ, ସମିତି ସଦସ୍ୟଙ୍କୁ ମିଶେଇକି ଅନେକ କାର୍ଯ୍ୟକର୍ତ୍ତା, ବିଜୁ ଜନତା ଦଳର ହଜାରରୁ ଅଧିକ କାର୍ଯ୍ୟକର୍ତ୍ତା ଆଜି ଯୋଗଦାନ କରିଛନ୍ତି ଭାରତୀୟ ଜନତା ପାର୍ଟି। ଏକ ଅତ୍ୟନ୍ତ ଶୁଭ ଲକ୍ଷଣ। ଇଏ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ସଶକ୍ତ କରିବ ଏବଂ ସିମୁଳିଆରେ ଭାରତୀୟ ଜନତା ପାର୍ଟି ସଶକ୍ତ ହେଲେ ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ ବି ଭାରତୀୟ ଜନତା ପାର୍ଟି ସଶକ୍ତ ହେବ ଏବଂ ଏଠି ସଶକ୍ତ ହେଲେ ଓଡ଼ିଶାର ଯେଉଁ ବିକାଶର ଜୟଯାତ୍ରା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଏ ସରକାର ଆରମ୍ଭ କରିଛନ୍ତି, ବିକାଶର ଜୟଯାତ୍ରା ବି ସଶକ୍ତ ହେବ। ସେହି ଦୃଷ୍ଟିକୋଣକୁ ରଖିକି ଆମେ ସେମାନଙ୍କୁ ଆଜି ସ୍ୱାଗତ କରୁଛୁ ଏବଂ ସାଙ୍ଗରେ ଆମ ପରିବାରରେ ତାଙ୍କୁ ସାମିଲ କରୁଛୁ। ଏବଂ ଗୋଟିଏ କଥା ତ ସ୍ପଷ୍ଟ ଅଛି, ଆଗାମୀ ପଞ୍ଚାୟତ ନିର୍ବାଚନ ଦୃଷ୍ଟିକୋଣରୁ, ଆଗାମୀ ଭବିଷ୍ୟତ ଦୃଷ୍ଟିକୋଣରୁ ଖଇରା ବ୍ଲକରେ ଭାରତୀୟ ଜନତା ପାର୍ଟି ଏବଂ ପଦ୍ମଲୋଚନ ପଣ୍ଡା ଏବଂ ଅଭିମନ୍ୟୁ ସେଠୀ ଏଠି ଅପ୍ରତିଦ୍ୱନ୍ଦ୍ୱୀ ହେବେ ସବୁଦିନ ପାଇଁ। ସେଇଭଳିଆ ଏକ ସ୍ଥିତିକୁ ଏ ଅଞ୍ଚଳକୁ ନେବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରଚେଷ୍ଟା ଜାରି ରଖିଛି। ଶୁଣନ୍ତୁ, ଘରୁ ଯେତେବେଳେ ଲକ୍ଷ୍ମୀ ଛାଡ଼ି ଯାଆନ୍ତି, ସେତେବେଳେ ଲୋକ ବହୁତ ବହୁତ ପ୍ରକାରର ବାତାଙ୍ଗି କରନ୍ତି। ମୋ କହିବା କଥା ହେଲା, ଘରୁ ତାଙ୍କର ଲକ୍ଷ୍ମୀ ଛାଡ଼ି ଯାଇଛନ୍ତି। ଲକ୍ଷ୍ମୀ ଛଡ଼ା ମାନେ ଯାହା କହିଲେ ବି ତାର ପରିଣାମକୁ ସେ ନିଜେ ଜାଣିଛନ୍ତି, ତାଙ୍କ ହୃଦୟ କାନ୍ଦୁଥିବ।
ଏବଂ ଏ ବିଧାନସଭା ନେତା, ସମସ୍ତଙ୍କର ପ୍ରିୟ ପୂର୍ବତନ ମନ୍ତ୍ରୀ
କେବେ ଏତେ ହଜାର ହଜାର ସଂଖ୍ୟାରେ ବିଜେଡିରୁ ଆସି ବିଜେଡି ଆସ୍ଥା ହରେଇ
ପ୍ଲାନିଂ ବୋର୍ଡ ବା ଜିଲ୍ଲାର ଅଧ୍ୟକ୍ଷ ପଦ୍ମଲୋଚନ ପଣ୍ଡାକୁ ଜିଲ୍ଲା ତରଫରୁ ସ୍ୱାଗତ।
ନାହିଁ।
ଏଠିକାର ସମସ୍ତ ଜିଲ୍ଲା ପରିଷଦଠୁ ଆରମ୍ଭ କରି ବ୍ଲକ ଅଧ୍ୟକ୍ଷ, ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର ସମସ୍ତେ ବିଜୁ ଜନତା ଦଳରୁ ଛାଡ଼ି ବିଜେପିରେ ଯୋଗଦାନ କରିଥିବାରୁ ଭାରତୀୟ ଜନତା ପାର୍ଟି ଜିଲ୍ଲା ସ୍ୱାଗତ କରୁଛି।
କଣ ହବ? ହଜାର ହଜାର ସଂଖ୍ୟାରେ ଏବଂ ଜିଲ୍ଲା ପରିଷଦ
ଆଗାମୀ ଦିନରେ ସିମୁଳିଆ ବିକାଶର ଲହରୀ ହେବ। ସବୁ ଦଳ ଛାଡ଼ିକି ଆସିଛନ୍ତି। ଆପଣମାନେ ଏଠିକାର କାର୍ଯ୍ୟକର୍ତ୍ତା ନେତୃତ୍ୱଙ୍କ ସହିତ ସହଭାଗୀ ହେଇ
ଖୁସିର କଥା, ଖଇରା ବ୍ଲକରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱକୁ ପାଥେୟ ଏଠି ପଦ୍ମଲୋଚନ ପଣ୍ଡା ବିଧାୟକ, ସାଂସଦ ଅଭିମନ୍ୟୁ ସେଠୀଙ୍କର ତାଙ୍କର ଜନପ୍ରିୟତାକୁ ଲକ୍ଷ୍ୟ କରି ବହୁ କାର୍ଯ୍ୟକର୍ତ୍ତା ଏଠି ବିଜେପିରେ ଯୋଗଦାନ କରିଛନ୍ତି। ବ୍ଲକ ଅଧ୍ୟକ୍ଷଠୁ ଆରମ୍ଭ କରି ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଯୋଗଦାନ କରିଛନ୍ତି। ଯଶସ୍ୱୀ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଜନ କଲ୍ୟାଣ।